କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଘର। ପକ୍ଷୀଙ୍କ କୋଳାହଳମୟ ଶବ୍ଦରେ ଘର ଉତ୍ସବ ମୁଖର। ହଁ ଦର୍ଶକ ବନ୍ଧୁ, ଘର ପାଲଟିଛି ବିଦେଶୀ ନାମିଦାମୀ ପକ୍ଷୀ ଉଦ୍ୟାନ। ଦର୍ଶକ ବନ୍ଧୁ, ଏଇ ଘରେ ଅଛନ୍ତି 170ଟି ଚଢ଼େଇ। ଆଉ 170ଟି ଚଢ଼େଇ ରଖି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭୁବନ ବ୍ଲକ ମାର୍ଥାପୁର ଗ୍ରାମର ଗିରିଜାଶଙ୍କର ମିଶ୍ର 2005 ମସିହାଠାରୁ 2016 ମସିହା ପର୍ଯ୍ୟନ୍ତ ଭାରତର ନାମିଦାମୀ ପେଟ୍ରୋଲିୟମ କମ୍ପାନୀରେ କାର୍ଯ୍ୟ କରୁଥିଲେ। 2016 ମସିହାରେ ତାଙ୍କର ଦେହ ଅସୁସ୍ଥ କାରଣରୁ ଚାକିରି ଛାଡ଼ିବାକୁ ପଡ଼ିଲା, ଆଉ ଘରକୁ ଆସି ବସିଲେ ଗିରିଜା। ପିଲାଟି ଦିନରୁ ଥିଲା ପକ୍ଷୀମାନଙ୍କ ପ୍ରତି ଦୁର୍ବଳତା। ଜଣେ ସମ୍ପର୍କୀୟଙ୍କ ସାହାଯ୍ୟରେ 2016 ମସିହାରେ ଆଣିଲେ ଦୁଇ ଯୋଡ଼ି ବିଦେଶୀ ପକ୍ଷୀ, ଆଉ 60,000 ଟଙ୍କାର ପକ୍ଷୀ ଆଣି ଆରମ୍ଭ କରିଥିଲେ ବ୍ୟବସାୟ। ଦର୍ଶକ ବନ୍ଧୁ, 60,000 ବ୍ୟବସାୟ ଆରମ୍ଭ କରିଥିବା ଗିରିଜା ବର୍ତ୍ତମାନ 80 ଲକ୍ଷ ରୋଜଗାର କରୁଛନ୍ତି। ଚାରିଜଣ କର୍ମଚାରୀଙ୍କୁ ଦେଇଛନ୍ତି ରୋଜଗାର। ତାଙ୍କ ସଂସ୍ପର୍ଶରେ ଆସି ଓଢ଼ଣା ଗ୍ରାମର ଯୁବକ ମଳୟରଞ୍ଜନ ସ୍ୱାଇଁ ଆରମ୍ଭ କରିଛନ୍ତି ବିଦେଶୀ ପକ୍ଷୀ ବ୍ୟବସାୟ।
ମାନେ ଗୋଟେ ହବି ଥିଲା, ଗୋଟେ ଚଢ଼େଇ ହେଲା, ମାଛ ହେଲା, ଏମାନଙ୍କୁ ମାନେ ଇଏ କରିବା, ତାଙ୍କ ସହିତ ରହିବା, ତାଙ୍କୁ ପାଳିବା, ସେଇଟା ଗୋଟେ ବ୍ରିଡ଼ିଂ କରିବା, ସେଇଟା ଗୋଟେ ଥିଲା ହବି। ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ତାଙ୍କ ସହିତ ଲିଙ୍କ ଥିଲି ଏବଂ 2016ରୁ ତାଙ୍କ ପାଖରୁ ମୁଁ ତାଙ୍କ ମାନେ ଇଏରେ ସେମାନେ ଯେଉଁ ଅନୁସାରେ ସେ ମୋତେ କହିଥିଲେ, ସେ ଅନୁସାରେ ଦୁଇ ପେୟାର ମାନେ ପାଇନାପଲ୍ କନିଅର ମୁଁ ଷ୍ଟାର୍ଟ କରିଥିଲି 60,000 ଇନଭେଷ୍ଟମେଣ୍ଟ କରିକି। ସମସ୍ତେ ମୋତେ ହେଲ୍ପ କରିଛନ୍ତି ଏଇଥିରେ। ଘରର ସପୋର୍ଟ ସବୁବେଳେ ମୋତେ ରହୁଥିଲା, ଯାହା ଯୋଗୁଁ ମୁଁ ଏଇ 60,000 ଷ୍ଟାର୍ଟ କରିକି ୱିଦିନ୍ 19 ବର୍ଷ, 2 ବର୍ଷ ଭିତରେ, ଯେଉଁଟାକି ମୁଁ ଏ ଫାର୍ମ ଉପର ଏ ରୁଫ୍ରେ ଯେଉଁ ଫାର୍ମଟା ଷ୍ଟାର୍ଟ କଲି, ମାନେ କଲି, ସେଇ ପଇସାରୁ ମୁଁ କେଉଁଠୁ କିଛି ଆଣିନଥିଲି, ସେଇ ପଇସାରୁ ଷ୍ଟାର୍ଟ କରିକି ଆପ୍ରୋକ୍ସିମେଟଲି 70-80 ଲାକ୍ସର ମୋର ଷ୍ଟ୍ରେନ୍ଥ ବର୍ତ୍ତମାନ ଅଛି। ବର୍ତ୍ତମାନ ଯାଇଛି, ମୁଁ ପିଲା ବି ରଖୁଛି। ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା, ସିଡ଼୍ସ ହେଲା, ଯେତିକି ଯାହା ବି ତାଙ୍କ ଦାନା ଫାନା ଯାହା ବି ଆସୁଛି, ମୁଁ ଏ ଲୋକାଲର ଯେତିକି ଚାଷୀ ଅଛନ୍ତି ସେମାନଙ୍କୁ ହିଁ ଧରିଛି। ଟିକେ ହେଲା, ହଁ, ଚଢ଼େଇ ମୋର ମ୍ୟାକ୍ସିମମ୍ ଚଢ଼େଇ ଯାଉଛି ଓଡ଼ିଶା ଭିତରେ ତ ମ୍ୟାକ୍ସିମମ୍ ଲୋକ ଆସି ନେଇ ଯାଉଛନ୍ତି, ଏଇ ଗାଁରୁ ଆସି ନେଉଛନ୍ତି। କିନ୍ତୁ ଏବେ ଗୋଟେ ହେଲା କାଲକାଟା ଚଢ଼େଇ ଯାଉଛି, ଏଠି ଆସିମାନେ ନେଉଛନ୍ତି କାଲକାଟା, ଚେନ୍ନାଇ ଯାଉଛି, କେରଲା ଯାଉଛି, ଭାଇଜାଗ ଯାଉଛି, ରାଜମୁନ୍ଦ୍ରୀ ଯାଉଛି, ବାଙ୍ଗାଲୋର ବି ଯାଉଛି। ଏବେ ରିସେଣ୍ଟଲି ମୁଁ ଆରମ୍ଭ କରିଛି, ମୁମ୍ବାଇ ବି ଆରମ୍ଭ କରିଛି, ପଠାଉଛି ବି, ଚଢ଼େଇ ପଠାଉଛି। ଆଉ ଚେଷ୍ଟା କରୁଛି ଅଲ୍ ଓଭର ଇଣ୍ଡିଆରେ ବି ମୁଁ ପଠାଇବା ପାଇଁ। କିନ୍ତୁ ଯେତିକି ମୋର ଅର୍ଡ଼ର ଆସୁଛି, ତା ଅନୁସାରେ ମୋର ଏତିକି ଷ୍ଟ୍ରେନ୍ଥ ମୋର ନାହିଁ, ଏତିକି ଚଢ଼େଇ ଦେଇପାରୁନି। ଆଉ ମୁଁ ଚାହୁଁଛି ଯେ କିଛି, କାରଣ ମୋର ମେନ୍ ହେଲା ପଇସାର ଇଏ ରହୁଛି, ତେଣୁ ଚାହୁଁଛି ଆଉ ଟିକେ ତାକୁ ବଢ଼େଇବା ପାଇଁ। ଆପ୍ରୋକ୍ସିମେଟଲି କହିବାକୁ ଗଲେ ସବୁ ଯାଇକି ଖର୍ଚ୍ଚ, ପିଲାଙ୍କୁ ଦେବା ସବୁ ଯାଇକି ବି 25 to 30 lakhs ଭିତରେ ଆସୁଛି।
ଏହି ଫାର୍ମରେ ବିଶେଷ କରି ଆମେରିକାନ, ଅଷ୍ଟ୍ରେଲିଆ, ଆଫ୍ରିକାନର 42 ପ୍ରଜାତିର ଚଢ଼େଇ ଅଛନ୍ତି। ଚଢ଼େଇ ଅଣ୍ଡା ଦେବା ପରେ ଛୋଟ ଛୁଆର କିଭଳି ଯତ୍ନ ନିଆଯିବ, ସେଥିନେଇ ଉନ୍ନତମାନର ମେସିନ୍ ରଖାଯାଇଛି। ରାଜ୍ୟ ଏବଂ ରାଜ୍ୟବାହାରକୁ ପଠାଯାଉଛି ଚଢ଼େଇ। ଏହି ଫାର୍ମରେ 5000 ଠାରୁ ଆରମ୍ଭ କରି 6 ଲକ୍ଷ ପର୍ଯ୍ୟନ୍ତ ଚଢ଼େଇ ଥିବା କହିଛନ୍ତି ଗିରିଜା। ଚଢ଼େଇ ଦେଖିବାକୁ ଆଖପାଖ ଅଞ୍ଚଳ ଏବଂ ଦୂର ଦୂରାନ୍ତରରୁ ଆସିଥାନ୍ତି ଲୋକେ। ବିଶେଷ କରି ଫାର୍ମରେ ମନମୋହୁଛି ନାମିଦାମି ବିଦେଶୀ ଚଢ଼େଇ ବ୍ଲୁ ଗୋଲ୍ଡ ମ୍ୟାକୋ, ଯାହାର ମୂଲ୍ୟ ରହିଛି 6 ଲକ୍ଷ ଟଙ୍କା।
ଚଢ଼େଇ ଦେଖିବା ପାଇଁ ଆସିଥିଲି। ତାପରେ ଏଠୁ ତାଙ୍କ ସହିତ ଇଣ୍ଟରାକ୍ଟ 3 ବର୍ଷ ହେବ ତାଙ୍କ ସହିତ ଇଣ୍ଟରାକ୍ଟ ହେଲାଣି ମୋର। ଇଣ୍ଟରାକ୍ଟ ଭିତରେ ମୁଁ ଫାଷ୍ଟ ନେଇଥିଲି ପାଇନାପଲ୍ ତାଙ୍କଠୁ, ପାଇନାପଲ୍ ସନକନିୟର ନେଇକି ରଖିଥିଲି ପାଖରେ। ତାପରେ ଧୀରେ ଧୀରେ ଏକ୍ସଟେଣ୍ଡ କରି କରି ଏବେ ଗୋଟେ ଫାର୍ମ ଗୋଟେ ନୂଆ ବନଉଛି, ଯେଉଁଥିରେ କି ଚଢ଼େଇ ମୋ କତିରେ 22 ପେୟାର ଚଢ଼େଇ ଅଛନ୍ତି। 7-8ଟା ଭେରାଇଟିର ବାର୍ଡ଼ ମୋ ପାଖରେ ବର୍ତ୍ତମାନ ଅଛନ୍ତି।
ହେଲା କାମ କରି ଆସିଛି। ଏମିତି କାମ ଆମ ଯୁଆଡ଼େ ଦେଖିଲି, ଯୁଆଡ଼େ ଦେଖିଲି କୁଆଡ଼େ ଏମିତି ପୋଷେଇଲାନି ମୋତେ, ତ ଏଠି ଆସି କାମ କଲି। ଏମିତି 8-9 ବର୍ଷ ହେଲା କାମ କରୁଛି ଏଠି ଆଉ।
ଦର୍ଶକ ବନ୍ଧୁ, ଚଢ଼େଇ ବ୍ୟବସାୟ କରି ଏବେ ସିଏ ଲକ୍ଷପତି। ଦର୍ଶକ ବନ୍ଧୁ, ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଚାକିରି ଛାଡ଼ିବା ପରେ ଘରେ ନ ବସି କିଛି କରିବାର ମନୋବଳ ତାଙ୍କୁ ଆଜି ଲକ୍ଷପତି କରିପାରିଛି। ହଁ ଦର୍ଶକ ବନ୍ଧୁ, ଆଜି ଚଢ଼େଇ ବ୍ୟବସାୟ କରି ଲକ୍ଷପତି ହୋଇଛନ୍ତି ଗିରିଜା, ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଛୁଆଦିନରୁ ଫଲୋ କରି ଆସିଛି ଯେତିକି ଏବଂ ବିଶେଷ କରି ଯାହା ଦେଖିଛି, ସେ ତାଙ୍କର ସ୍ୱଳ୍ପରେ ଏଇ ଚଢ଼େଇ ବେପାର କରନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ସେଠି ସେଇଟା କଣ୍ଟିନ୍ୟୁ ରଖିଛନ୍ତି। ଆଉ ଯାହାକି ବହୁତ ଥର ବି କହିବାକୁ ଗଲେ ଅନେକ ପିଲା ବି ତାଙ୍କୁ ଫଲୋ କରୁଛନ୍ତି ବାବଦରେ ଏବଂ ତାଙ୍କୁ ବି ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ତାଙ୍କଠୁ ବିଶେଷ କରି ଏଇ ବିଜନେସଟାକୁ ଷ୍ଟାର୍ଟ କରିବା ପାଇଁ। ଆଉ ଯେତିକି ସେ ବିଜନେସକୁ ଯେତିକି ଗୁରୁତ୍ୱ ନ ଦେଇଛନ୍ତି, ମୁଁ ଯେତିକି ତାଙ୍କୁ ଜାଣିଛି, ତାଙ୍କର ଗୋଟେ ଆଗ୍ରହ ଅଛି ସେ ବାବଦରେ ଯେ ଏଇ ଚଢ଼େଇ ତାଙ୍କର ଗୋଟେ ଭଲ ପାଇବା ଚଢ଼େଇମାନଙ୍କ ପ୍ରତି, ଯେଉଁଟାକି ସେ ଏଇଟାକୁ ପ୍ରଥମେ ତ ମୋ ଦେଖିବା ଭିତରେ ସେ ସ୍ୱଳ୍ପରେ ଚଲେଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ ବିଜନେସ୍ ପର୍ପଜ୍ରେ ଚାଲିଲା, ଯେଉଁଟାକି ଚାଲିଛି କଣ୍ଟିନ୍ୟୁ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।